ବିଶ୍ୱ ଦରବାରରେ କୋରାପୁଟ କଫି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି କୋରାପୁଟ କଫି। ହେଲେ ଏହି କୋରାପୁଟ କଫି ବଗିଚାରେ ଏବେ ଆଉ ଏକ ନୂଆ ପ୍ରକାରର କଫି ଦେଖିବାକୁ ମିଳିଛି, ଯାହାର ରଙ୍ଗ ହଳଦିଆ ରହିଛି। ରାଜୁଗୁଡ଼ାର ସପ୍ତଗିରି କଫି ବଗିଚା ଓ ଛୋଟାଗୁଡ଼ାର ବ୍ରାଉନ୍ ଭ୍ୟାଲି କଫି ବଗିଚାରେ ଦେଖିବାକୁ ମିଳିଛି ହଳଦିଆ ରଙ୍ଗର କଫି ଫଳ। ପ୍ରଥମେ ଏହି ହଳଦିଆ କଫି ଫଳକୁ ଦେଖି ଉଦ୍ୟୋଗୀ ଭାବିଥିଲେ କଫି ଫଳଗୁଡ଼ିକ ଖରାପ ହୋଇଯାଇଛି, କିନ୍ତୁ ବାସ୍ତବରେ ଏହି ହଳଦିଆ କଫି ଫଳ ବ୍ରାଜିଲିଆନ ୟେଲୋ ବର୍‌ବନ ରକମର କଫି ବୋଲି ଜାଣିବାକୁ ପାଇଥିଲେ। ଏହା ଦେଖିବାକୁ ସାଧାରଣ କଫିଠୁ ଅଲଗା। ସାଧାରଣତଃ କଫି ଫଳଗୁଡ଼ିକ ଦେଖିବାକୁ ଓଭାଲ ସେପ୍ ବା ଅଣ୍ଡା ଆକୃତିର ଥାଏ, ହେଲେ ଏହି ହଳଦିଆ କଫିର ଆକୃତି ଗୋଲ ରହିଛି। ଖାଲି ସେତିକି ନୁହେଁ, ଏହାର ସ୍ୱାଦ ମଧ୍ୟ ଭିନ୍ନ ରହିଛି। ତେବେ ଏହି ହଳଦିଆ କଫି ଫଳ ଭବିଷ୍ୟତ ପାଇଁ ଏକ ନୂତନ ସମ୍ଭାବନା ଆଣିଦେଇଛି ବୋଲି ଉଦ୍ୟୋଗୀ ସୁଶାନ୍ତ ପଣ୍ଡା କହିଛନ୍ତି।
ଆମର ଯେଉଁ କିଛୋଟି ଗଛ ଅଛି, ସେ ଗଛରେ ଫଳ ଯେତେ ପାଚିଲେ ମଧ୍ୟ ତା'ର କଲର୍ ଚେଞ୍ଜ ହେଉନି ଆଉ ପୁରା ହଳଦିଆ ରଙ୍ଗ ହିଁ ରହୁଛି। ଯେ ସେଇଟା ହେଉଛି ବ୍ରାଜିଲିଆନ ୟେଲୋ ବର୍‌ବନ ଟାଇପ୍ର ଭେରାଇଟି, ଯେଉଁଟାକି ବୋଧେ CCRIରୁ କି RCRIରୁ ଆମକୁ ମ୍ୟୁଟେସନରେ ମିଳିଛି କେତୋଟି ଗଛ। ଆମେ ଏଇଟାକୁ ମଧ୍ୟ ଗୋଟେ ସ୍ପେଶାଲିଟି ଗ୍ରେଡ଼ର କଫି ଭଳି ଆମେ ଏଇଟାକୁ ମାନେ ଇଏ କରିବା ପାଇଁ ପ୍ରପାଗେଟ୍ କରିବାକୁ କରୁଛୁ।
ଅନୁରୂପ ଅନୁଭୂତି ପାଇଥିବା ଛୋଟାଗୁଡ଼ାସ୍ଥିତ ବ୍ରାଉନ୍ ଭ୍ୟାଲି କଫି ବଗିଚାର ଉଦ୍ୟୋଗୀ ସୁଜୟ ପ୍ରଧାନଙ୍କ କହିବା ଅନୁଯାୟୀ, ତାଙ୍କ ବଗିଚାରେ ମଧ୍ୟ ଏଭଳି ହଳଦିଆ କଫି ଫଳ ହୋଇଛି। ଗତ 8 ବର୍ଷ ତଳେ ତାଙ୍କ କଫି ବଗିଚାରେ ଶତକଡ଼ା 80 ଭାଗ କଫି ଫଳ ହଳଦିଆ ହୋଇଯାଇଥିଲା, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ଲାଲ ହେଉଥିବା କଫି ଫଳ ହଳଦିଆ କିପରି ପଡ଼ିଯାଉଛି, ଏହାକୁ ନେଇ ଅନେକ ତଦନ୍ତ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଏହା ଆଉ ଏକ ନୂଆ ରଙ୍ଗର କଫି। ଏହି କଫି ପଲ୍ପିଂ ପରେ ଲାଲ ରଙ୍ଗ ହେବା ବଦଳରେ ତାହା ହଳଦିଆ ରଙ୍ଗ ହେଉଛି। ଏହି କଫିର ସ୍ୱାଦ ସାଧାରଣ କଫିର ସ୍ୱାଦଠାରୁ ହାଲୁକା ମଧ୍ୟ ରହିଛି। ତେବେ କଫିକୁ ଭଲ ପାଉଥିବା ଲୋକଙ୍କୁ ଏକ ନୂତନ ଆନନ୍ଦ ଆଣିଦେବ ବୋଲି ଉଦ୍ୟୋଗୀ ସୁଜୟ ପ୍ରଧାନ ମତ ରଖିଛନ୍ତି।
କିନ୍ତୁ ଏଇଟା ଗୋଟେ ୟେଲୋ, ମାନେ ତା'ର ରାଇପନିଂ ଇଏରେ ବି ସେ କଲର୍ଟା ୟେଲୋ ରହୁଛି। ୟାକୁ ବ୍ରାଜିଲିଆନ ବର୍‌ବନ ବୋଲି କହନ୍ତି, ୟେଲୋ ବ୍ରାଜିଲିଆନ ବର୍‌ବନ ବୋଲନ୍ତି କି ୟେଲୋ କାଟିମୋର ବୋଲି କହନ୍ତି। ଏଇଠି ଆମର ଗୋଟେ 8 ବର୍ଷ ତଳେ ଆମେ ଗୋଟେ କଫି ଗଛ ଭିତରେ ଦେଖିଲୁ ଯେ ଗୋଟେ ଫଳଟେ ହଳଦିଆ ହେଉଛି। ଏଇଟା କ'ଣ ହଳଦିଆ କାହିଁକି ହେଉଛି ବୋଲି ପାଖକୁ ଯାଇକି ଦେଖିଲା ବେଳକୁ ସିଏ ପୁରା ପାଚି ଯାଇଛି। ତାପରେ ତା ଭିତରେ ଟିକେ ଆମେ ଯାଇକି ଏନକ୍ୱାରି କଲୁ ଯେ କ'ଣ ଏଇଟା ହଳଦିଆ କାହିଁକି ହେଲା, ଫଳ ତ ଲାଲ ହୁଏ ସବୁ ପାଚିଲେ, କିନ୍ତୁ ହଳଦିଆ କାହିଁକି ହେଲା? ତାପରେ ଦେଖିଲା ବେଳକୁ ଯେ ସେଇଟା ଗୋଟେ ୟେଲୋ ଫଳଟେ ପାଚିକି ହେଉଛି। ତାପରେ ତାକୁ ମୁଁ ସେ ଗଛଟାକୁ ମାର୍କ କରିକି ରଖିଲି। ତାକୁ ସେଇଠୁ ସିଡ଼୍ କାଢ଼ିକିରି ଆମେ ଗଛ ଏଇଠି ଲଗାଇବାକୁ ଇଏ କଲୁ।
ଆସନ୍ତା ଦିନରେ କୋରାପୁଟର କଫିକୁ ଏକ ନୂତନ ସ୍ୱାଦ ଦେବାରେ ଏହି ହଳଦିଆ ହୋଇ ପାଚୁଥିବା କଫି ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେବ, ସେଥିରେ କୌଣସି ସନ୍ଦେହ ନାହିଁ। ରାଜୁଗୁଡ଼ା କଫି ଫାର୍ମରୁ CH Santakar, ଇଟିଭି ଭାରତ।